କୈଶୋରାବସ୍ଥାରେ ଘନିଷ୍ଠ ବନ୍ଧୁ ବା ପିଅରର ଆବଶ୍ୟକତା କାହିଁକି ରହିଥାଏ? ପ୍ରତିଯୋଗିତା ପାଇଁ, ସମୟ ଅତିବାହିତ କରିବା ପାଇଁ, ନିଜ କାର୍ଯ୍ୟରେ ସହଯୋଗ ପାଇଁ, ପରସ୍ପରର ଦୋଷ ଧରିବା ପାଇଁ। ଉତ୍ତର ହେବ ନିଜ କାର୍ଯ୍ୟରେ ସହଯୋଗ ପାଇଁ। ଜୀବନ କୌଶଳ ଶିକ୍ଷା ବା ଲାଇଫ୍ ସ୍କିଲ୍ ଏଜୁକେସନ୍ କ'ଣ ବତାଏ? ଆତ୍ମହତ୍ୟା କରିବା, ସମାଜଠାରୁ ଦୂରେଇ ଯିବା, ଉପଯୁକ୍ତ ନିଷ୍ପତ୍ତି ନେବା, ଅପରାଧ କରିବା। ଉତ୍ତର ହେବ ଉପଯୁକ୍ତ ନିଷ୍ପତ୍ତି ନେବା। କେଉଁଟି କିଶୋର କିଶୋରୀମାନଙ୍କ ଆବଶ୍ୟକତା ନୁହେଁ? ଦୁଃସାହସିକ କାର୍ଯ୍ୟରେ ଭାଗ ନେବା, ଜୀବନ କୌଶଳ ଶିକ୍ଷା, ଯୌନ ଓ ଯୌନତା ସମ୍ପର୍କୀୟ ଭ୍ରମାତ୍ମକ ଧାରଣା ଦୂର କରିବା, ପରିବାରର ନିଷ୍ପତ୍ତିକୁ ବିନା ଦ୍ୱିଧାରେ ମାନିନେବା। ଉତ୍ତର ହେବ ପରିବାରର ନିଷ୍ପତ୍ତିକୁ ବିନା ଦ୍ୱିଧାରେ ମାନିନେବା। କିଶୋର କିଶୋରୀମାନେ ସମାଜ ବିରୋଧୀ ନ ହେବା ପାଇଁ ସେମାନଙ୍କ ପାଇଁ ଉପଯୁକ୍ତ ଶାସନ ଓ ଦଣ୍ଡ ବ୍ୟବସ୍ଥା ରହିବା ଉଚିତ। ସେମାନଙ୍କର ବନ୍ଧୁ ହୋଇ ଭୁଲ ଠିକ୍ ଧାରଣାକୁ ବୁଝାଇବା, ସେମାନଙ୍କ ପ୍ରତି ନକାରାତ୍ମକ ମନୋଭାବ ପ୍ରଦର୍ଶନ କରିବା, ସେମାନଙ୍କୁ ଗାଳିଗୁଲଜ କରି ଠିକ୍ ବାଟକୁ ଆଣିବା। ଉତ୍ତର ହେବ ସେମାନଙ୍କର ବନ୍ଧୁ ହୋଇ ଭୁଲ ଠିକ୍ ଧାରଣାକୁ ବୁଝାଇବା। କିଶୋର କିଶୋରୀମାନେ ନିଜ ଖାଦ୍ୟ ପ୍ରତି ଯତ୍ନ ନେବା ଉଚିତ, କାରଣ ଉଚିତ ଖାଦ୍ୟ ମସ୍ତିଷ୍କର ବିକାଶ ଘଟାଏ। ଶରୀରରେ ଘଟୁଥିବା ଦ୍ରୁତ ବୃଦ୍ଧି ପାଇଁ ଉପଯୁକ୍ତ ଖାଦ୍ୟ ଆବଶ୍ୟକ। କିଶୋରୀ କିଶୋରୀମାନଙ୍କୁ ସବୁବେଳେ ଭୋକ ହୁଏ। କିଶୋର କିଶୋରୀମାନଙ୍କ ସ୍ୱାଦ ମୁକୁଳ ବେଶ୍ ବିକଶିତ। ଉତ୍ତର ହେବ ଶରୀରରେ ଘଟୁଥିବା ଦ୍ରୁତ ବୃଦ୍ଧି ପାଇଁ ଉପଯୁକ୍ତ ଖାଦ୍ୟ ଆବଶ୍ୟକ। କିଶୋର କିଶୋରୀମାନଙ୍କ ପାଇଁ ଉପଯୁକ୍ତ ଖାଦ୍ୟ କ'ଣ? ଚିପ୍ସ, ନୁଡୁଲ୍ସ, କୋକ୍, ଭାତ, ନୁଡୁଲ୍ସ, ଶାଗ, ରୁଟି, ଡାଲି, ପନିପରିବା, ଭେଜିଟେବୁଲ୍ କଟଲେଟ୍, ମ୍ୟାଗି, ଲେମ୍ବୁ ରସ। ଉତ୍ତର ହେବ ରୁଟି, ଡାଲି, ପନିପରିବା। କିଶୋର କିଶୋରୀମାନଙ୍କ ପାଇଁ କେଉଁଟିର ଆବଶ୍ୟକତା ନାହିଁ? ସୁଷମ ଖାଦ୍ୟ, ନିୟମିତ ବ୍ୟାୟାମ, ନିୟମିତ ଫାଷ୍ଟଫୁଡ଼୍, ଦୈନିକ ସ୍ନାନ। ଉତ୍ତର ହେବ ନିୟମିତ ଫାଷ୍ଟଫୁଡ଼୍। HIV ଦ୍ୱାରା ମନୁଷ୍ୟକୁ କେଉଁ ରୋଗ ବ୍ୟାପିଥାଏ? ପୋଲିଓ, ଅଷ୍ଟିଓମାଲେସିଆ, ଏଡ୍ସ, ଯକ୍ଷ୍ମା। ଉତ୍ତର ହେବ ଏଡ୍ସ। କୈଶୋରାବସ୍ଥାରେ କିଶୋର କିଶୋରୀମାନେ ମାରାତ୍ମକ ମାଦକ ଦ୍ରବ୍ୟ ବ୍ୟବହାର କରିଥାନ୍ତି, କାରଣ ନିଜର ସମ୍ମାନ ବୃଦ୍ଧି ପାଇଁ, ନିଜକୁ ଅସୁରକ୍ଷିତ ମନେ କରୁଥିବାରୁ, ସାଙ୍ଗମାନଙ୍କୁ ଭଲ ପାଉଥିବା ଯୋଗୁଁ, ନିଜର ସାମାଜିକ ସ୍ଥିତି ବଢ଼ାଇବା ଯୋଗୁଁ। ଉତ୍ତର ହେବ ନିଜକୁ ଅସୁରକ୍ଷିତ ମନେ କରୁଥିବାରୁ। କାହାଦ୍ୱାରା ଏଡ୍ସ ହେବାର ଆଶଙ୍କା ନଥାଏ? ନିଶା ଔଷଧ ପାଇଁ ବ୍ୟବହାର ହେଉଥିବା ସିରିଞ୍ଜ ଓ ଛୁଞ୍ଚି ଦ୍ୱାରା, ଅସୁରକ୍ଷିତ ଯୌନ ସମ୍ପର୍କ ଦ୍ୱାରା, ଏଡ୍ସ ସଂକ୍ରମିତ ମାଆଠାରୁ ସ୍ତନ୍ୟପାନ ଦ୍ୱାରା, ଏଡ୍ସ ରୋଗୀଙ୍କ ସହ ମିଳାମିଶା ଦ୍ୱାରା। ଉତ୍ତର ହେବ ଏଡ୍ସ ରୋଗୀଙ୍କ ସହ ମିଳାମିଶା ଦ୍ୱାରା।